ଏମିତି କ'ଣ ହେଲା ଯେ ଆଜି ଆମେ ଚୁଲିରେ ରାନ୍ଧନ୍ତୁ, ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ଗ୍ୟାସ୍ ସରିଯାଇଥିଲା ଆଉ ଆମର ଗ୍ୟାସ୍ ବି ଅଫିସରେ ଆସିନଥିଲା। ତ ସକାଳେ ଉଠିକି ଦେଖନ୍ତୁ, ମୁଁ ପତ୍ରକୋବି କାଟିଥିଲି। ତାପରେ ଆମର ଦୋକାନ ପାଇଁ ଅଙ୍ଗରା ରଖିଦେଇଥିଲି, ଯେଉଁଟାକି ଚିକେନ୍ ଷ୍ଟିକ୍ ପାଇଁ। ତାପରେ ମୁଁ କୋଳଥ ଭାଜି ଦେଇଥିଲି। ଆଜି କୋଳଥ ଡାଲି ବନେଇଥିଲି, ଦେଖନ୍ତୁ ସିଝେଇ ଦେଇଛି। ତାପରେ ମୁଁ ବୋଇତାଳୁ ରୋଷେଇ କରିବି ବୋଲିକି କାଟିଥିଲି। ତାପରେ ତେଲ ପକାଇ ଦେଇଛି, ଦେଖନ୍ତୁ। ତାପରେ ସୋରିଷ ବି ପକାଇ ଦେଇଛି। ତାପରେ ପିଆଜ ପକାଇକି ଭାଜି ଦେଇଛି। ତାପରେ ବୋଇତାଳୁ ବି ପକାଇ ଦେଇଛି। ବୋଇତାଳୁ ଆକ୍ଚୁଆଲି ଆମ ଘରେ କେହି ହିଁ ବି ଖାଆନ୍ତିନି, ମୁଁ ହିଁ ଖାଏ ଆଉ ଆମର ନାନୀମାନେ ଖାଆନ୍ତି। ତ ମୁଁ ସେଥିପାଇଁ ଆମମାନଙ୍କ ପାଇଁ ଏଇଟା ରୋଷେଇ କରୁଥିଲି। ଆଉ ଅଲଗା ତରକାରୀ ନାନୀ ବି ରାନ୍ଧିଥିଲା, ସେ ଦବ। ତେଣୁ ମୁଁ ଆଜି ଗ୍ୟାସ୍ ସରିଥିଲା ତ ମୋତେ ବିଜାର ଲାଗୁଥିଲାରୁ ମୁଁ ଆଜି ଖାଲି ଗ୍ୟାସ୍ ଚୁଲାରେ ଏତିକି ରାନ୍ଧି ଦେଇଥିଲି। ଦେଖନ୍ତୁ, କୋଳଥ ଡାଲି ଆଉ ମୁଁ ଟମାଟୋ ପିଆଜ କାଟିକି ସେଇଟା ବି ଲୁଣ ଦେଇକି ଗୋଳେଇ ଦେଇଥିଲି। ଆଜି ଆମର ଧାନ କଟା ବି ସରିନଥିଲା, ତ ଆଜି ଟିକେ କମ୍ ଲୋକ ଆସିଥିଲେ। ଦେଖନ୍ତୁ, ଓନ୍ଲି 7 ଜଣ ଆସିଥିଲେ। ତାପରେ ମୁଁ ଇଭିନିଂରେ ଦୋକାନ ଯାଇଥିଲି। ଏଇଟା ଆମର ଫାଷ୍ଟଫୁଡ଼୍ କ୍ୟାଫେ, ଭାଟ ଫାଷ୍ଟଫୁଡ଼୍। ଏଇଟା ଆମ ଦୋକାନରେ କାମ କରୁଥିବା ପିଲା। ତାପରେ ଜଣେ ଭାଇ ସୁପ୍ ପିଉଥିଲେ। ତାପରେ ଦେଖନ୍ତୁ, ଗରମା ଗରମ ପକୋଡ଼ା ବି।